Hello dear students and friends, welcome to Study LT. Study LT ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଭାବରେ ଅଷ୍ଟମ, ନବମ ଏବଂ ଦଶମର ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର, ଗ୍ରାମାର କ୍ଲାସ୍ ନମ୍ବର 5 ଆଜି ଆଲୋଚନା କରିବା। ଏହା ପୂର୍ବରୁ ଆମେ ଚାରୋଟି କ୍ଲାସ୍ ଆଲୋଚନା କରିଛେ। ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ସୁନ୍ଦର ଭିଡ଼ିଓଟି ଆଜିର ଷ୍ଟାର୍ଟ କରିନେବା। ପିଲେ, ଫାଷ୍ଟ ପଏଣ୍ଟକୁ ଭଲ ଭାବରେ ଦେଖ, କ'ଣ ଦେଇଛି, କାହା ସେକ୍ସନରେ ଆମେ ଜାଣିବା, କାହା ବିଷୟରେ ଜାଣିବା? ବର୍ଣ୍ଣ ଆଉ ବର୍ଣ୍ଣମାଳା। ଓକେ, ପୃଥିବୀର ଭିନ୍ନ ଭିନ୍ନ ମାନବ ଗୋଷ୍ଠୀ ଦ୍ୱାରା କୁହାଯାଉଥିବା ଓ ଲେଖାଯାଇଥିବା ପ୍ରତ୍ୟେକ ଭାଷାର ପାଞ୍ଚୋଟି ମୁଖ୍ୟ ଅଂଶ ରହିଛି। ପିଲେ, ଭଲ ଭାବରେ ମନେ ରଖ, ପୃଥିବୀର ଭିନ୍ନ ଭିନ୍ନ ମାନବ ଗୋଷ୍ଠୀ ଦେଖିବାକୁ ପାଇବେ, ବିଭିନ୍ନ ପ୍ରକାର ମାନବର ଗୋଷ୍ଠୀ ରହିଛି। ସେମାନଙ୍କ ଦ୍ୱାରା କୁହାଯାଇଛି କିଛି ଭାଷା ଏବଂ କିଛି ଲେଖାଯାଇଛି ଭାଷା। କୁହାଯାଉଥିବା କିମ୍ବା ଲେଖାଯାଉଥିବା ପ୍ରତ୍ୟେକ ଭାଷାର ପିଲେ ପାଞ୍ଚୋଟି ମୁଖ୍ୟ ଅଂଶ ବା ମେନ୍ ପାର୍ଟ ରହିଛି। କ'ଣ ଗୋଟେ ଗୋଟେ ଦେଖିନେବା, ପାଞ୍ଚୋଟି ମୁଖ୍ୟ ଅଂଶ କ'ଣ ଭାଷାର। ଗୋଟେ ହେଲା ପିଲେ ଧ୍ୱନି, ଯେଉଁଟା ଆମେ ମୁଖରୁ ବା ମୁହଁରୁ ନିଃସୃତ ହେଉଛି, ମାନେ ବାହାରୁଛି। ଆଉ ଗୋଟେ ହେଲା ବର୍ଣ୍ଣ, ଯେତେବେଳେ ଆମେ ତାକୁ ଲେଖିଲେ ପିଲେ ତାକୁ ଆମେ ବର୍ଣ୍ଣ କହୁଛେ। ତାପରେ ଅନେକ ଗୁଡ଼ିଏ ବର୍ଣ୍ଣ ମିଶିଲା ପରେ ପିଲେ ଶବ୍ଦ ଗଠିତ ହେଉଛି ଏବଂ ଶବ୍ଦ ଗୁଡ଼ିକୁ ଆମେ ଯୋଡ଼ିଲା ପରେ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ତାହା କିଛି ଅର୍ଥ ପ୍ରଦାନ କଲା, ତାକୁ ଆମେ ବାକ୍ୟ ବୋଲି କହୁଛେ। ପିଲେ, କ'ଣ କହୁଛେ? ବାକ୍ୟ ବୋଲି କହିପାରୁଛେ। ଆଉ ନେକ୍ସଟ ଲାଷ୍ଟ ଯେଉଁ ରହିଲା ଆପଣଙ୍କର ପାର୍ଟଟି, ତାହା ହେଉଛି ଅର୍ଥ। ଯଦି କୌଣସି ଭାଷା ଅର୍ଥ ପ୍ରଦାନ କରିବ ନାହିଁ, ତାହେଲେ ଆମେ ଭଲରେ କିଛି ବୁଝିପାରିବା ନାହିଁ। ଭାଷାର ବା ପ୍ରତ୍ୟେକ ଭାଷାର ଏଇସବୁ ପାଞ୍ଚ ଗୋଟି ମୁଖ୍ୟ ଅଂଶ ରହିଛି, ଭଲ ଭାବରେ ଏହାକୁ ମନେ ରଖିଦେବ। ଓକେ, ନେକ୍ସଟ ଦେଖ ପଏଣ୍ଟ କ'ଣ ରହିଛି। ପୂର୍ବରୁ ବର୍ଣ୍ଣ ଓ ଧ୍ୱନି ବିଷୟରେ ସାଧାରଣ ଧାରଣା ଆପଣମାନେ ପାଇଛନ୍ତି। ମୁଁ ଆପଣମାନଙ୍କୁ ପଢ଼େଇ ସାରିଛି ପୂର୍ବ କ୍ଲାସ୍ ଗୁଡ଼ିକରେ ବା ପୂର୍ବ ଭିଡ଼ିଓ ଗୁଡ଼ିକ। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସକୁ ଆପଣମାନେ ଚେକ୍ କରନ୍ତୁ। ବର୍ଣ୍ଣ ବିଷୟରେ ଏବଂ ଧ୍ୱନି ବିଷୟରେ ଆମେ ସମ୍ୟକ ଧାରଣା ବା ସାଧାରଣ ଧାରଣା ଗୁଡ଼ିକ ଜାଣି ନେଇଛେ ଭଲ ଭାବରେ, ଏବଂ ଏବେ ଆମେ ଧ୍ୱନି ଏବଂ ବର୍ଣ୍ଣ ବିଷୟରେ ଅଧିକ ଟିକେ ଜାଣିବା। ହେଲା, ଦେଖ କ'ଣ ଦେଇଛି, ମନେ ରଖିବା ବହୁତ ଭଲ। କ'ଣ ମନେ ରଖିବାକୁ ପଡ଼ିବ, ବହୁତ ଭଲ ଆମ ପାଇଁ ହେଇପାରିବ। ଓଡ଼ିଆ ଭାଷାର ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ ଭଳି ପାଞ୍ଚଟି ପ୍ରଧାନ ଅଂଶ ରହିଛି। ଆମ ଓଡ଼ିଆ ଭାଷାରେ ମଧ୍ୟ ଏଇ ପାଞ୍ଚଟି ଯାକ ଯାହା ଯାହା ଆମେ ଆଲୋଚନା କଲେ ବା କହିଲେ, ସେସବୁ ମଧ୍ୟ ପାଞ୍ଚଟି ପ୍ରଧାନ ଅଂଶ ଭାଷାଟିର ରହିଛି ବୋଲି ଜାଣି ନେବାକୁ ପଡ଼ିବ ବା ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଆଉ ପିଲେ ମନେ ରଖ, ଯେକୌଣସି ଭାଷାର ଦୁଇଟି ଧାରା ଥାଏ। ଆମ ଭାଷାର ମଧ୍ୟ, ଓଡ଼ିଆ ଭାଷାର ମଧ୍ୟ ଦୁଇଟି ଧାରା ରହିଛି। ଗୋଟେ ହେଲା କଥନ ବା କହିବା ଶୈଳୀ, ଗୋଟେ ହେଲା ଲିଖନ ବା ଲେଖିବା ଶୈଳୀ। ନେକ୍ସଟ ଦେଖ, କଥନ ଏବଂ ଲିଖନ ଆମେ କାହାକୁ ପିଲେ କହିପାରିବା, କାହା ରିଲେଟେଡ଼ କିଏ ଅଟେ? ହେଲା, କଥନ ଧାରା ସହିତ ସମ୍ପୃକ୍ତ ରହିଛି କିଏ ନା ଧ୍ୱନି। ପିଲେ, ଯେଉଁଟା ଆମେ ମୁଖ ନିଃସୃତ କରୁଛେ ବା ମୁହଁରୁ ଆମର ନିଃସୃତ ହେଉଛି, ତାହା କଥନ ଦ୍ୱାରା କହିବା ଆକାରରେ ଆମେ ପ୍ରେଜେଣ୍ଟ କଲେ। ଲିଖନ ଧାରା ସହିତ ସମ୍ପୃକ୍ତ, ଲିଖନ ଧାରା ସହିତ ଆମେ ଯେତେବେଳେ ଲେଖୁଛେ, କୌଣସି ସିମ୍ବଲ ଦେଉଛେ, ତାକୁ ରୂପ ଦେଉଛେ, ତାହା କ'ଣ ନା ତାହା ଆମର ବର୍ଣ୍ଣ ହେଇଯାଉଛି। ପିଲେ, ଭଲ ଭାବରେ ମନେ ରଖିପାରିଲ? ଆଉ ଥରେ ରିପିଟ୍ କରିଦେବା। କଥନ ଧାରା ସହିତ ସମ୍ପୃକ୍ତ କିଏ ରହିଲା? ଧ୍ୱନି। ଲିଖନ ଧାରା ସହିତ ସମ୍ପୃକ୍ତ କିଏ ରହିଲା? ଆପଣଙ୍କର ବର୍ଣ୍ଣ। ଆମେ କହିପାରିବା କି ଧ୍ୱନି ହେଲା ଆମର ମୁଖ ନିଃସୃତ, ମୁହଁରୁ ନିଃସୃତ, ଆଉ ଯେତେବେଳେ ଆମେ ତାକୁ ଲେଖିଲେ ବା କୌଣସି ଲିଖନ ପ୍ରଣାଳୀ ଆଣିଲେ, ତାକୁ ଆମେ ବର୍ଣ୍ଣ କହିପାରିଲେ। ନେକ୍ସଟ ଦେଖ ପିଲେ, ଉଚ୍ଚାରଣ କେମିତି କରିବା ଏବଂ ଲେଖିବା କିଭଳି ଭାବରେ। ଆମେ କିଛି କିଛି ଗୋଟେ ଗୋଟେ ଶବ୍ଦ ନେଇଯାଇଛେ, ମାନେ ଶବ୍ଦ ନୁହେଁ, ଗୋଟେ ଗୋଟେ ବର୍ଣ୍ଣ ନେଇଛେ ଏବଂ ବା ଆମେ କହିପାରିବା ଧ୍ୱନି ନେଇଛେ। ଏଗୁଡ଼ିକ ହେଲା ଧ୍ୱନି, ଏକର ହେଲା ପିଲେ ବର୍ଣ୍ଣ। ଅ ଆମେ ଯେତେବେଳେ ଉଚ୍ଚାରଣ କରିବା, ଏଇଟା କ ପିଲେ, କ ସ୍ତମ୍ଭ, ଏଇଟା ହେଲା ଖ ସ୍ତମ୍ଭ। ଭଲ ଭାବରେ ମନେ ରଖ, ଟିକେ ସ୍ପିଡ଼ କହୁଛି। କ ସ୍ତମ୍ଭରେ ଆପଣମାନେ ଏସବୁ ଦେଖିବାକୁ ପାଉଛନ୍ତି, ଖ ସ୍ତମ୍ଭରେ ଏସବୁ ଦେଖିବାକୁ ପାଉଛନ୍ତି। ପ୍ରଥମରେ ଦେଲା ଅ। ଅ ଆମେ ଉଚ୍ଚାରଣ କରୁଛେ, ତାକୁ ଲେଖିଲା ବେଳେ ମଧ୍ୟ ଏଇଭଳି ଭାବରେ କିଛି ପରିବର୍ତ୍ତନ କରୁନେ, ଅ ଲେଖି ଦେଉଛେ। ହର୍ଷଇ, ଏଇ ହର୍ଷଇକୁ ପୁଣି ଲେଖିଲା ବେଳେ ମଧ୍ୟ ପୁରା ହର୍ଷଇ ଲେଖୁଛେ। ଏରା ହେଉଛି କ'ଣ? ଏରା କ'ଣ କୁହାଯାଏ ପିଲେ? ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ? କମେଣ୍ଟ ବକ୍ସରେ ଜଣାଇବ। ଏଇ ଦୁଇଟା ଯାକକୁ ଆମେ କ'ଣ କହୁଛେ, ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ। ତାପରେ ଦେଖ, ତା ତଳେ ଯେଉଁ ଦେଲା କରେ ହଳନ୍ତ, ଏହାକୁ କେମିତି ଉଚ୍ଚାରଣ କରିବା? କ। କ'ଣ କହିବା? କ। କିନ୍ତୁ ଲେଖିଲା ବେଳେ ଲେଖିବା କ। କ'ଣ ଲେଖିବା? କ। ଟିକେ ଦୀର୍ଘ ଉଚ୍ଚାରଣ ହେବ। ତାପରେ ଏଇଟା ଦେଖ, ଚରେ ହଳନ୍ତ ଦେଇଛି, ଏଇଟା କ'ଣ ପଢ଼ିବା? ଚ। ଚ। କ'ଣ ପଢ଼ିବା? ଚ। ହେଲା, ଉଚ୍ଚାରଣ ଆମେ ଏମିତି କରିପାରିବା। ତାକୁ ଲେଖିବା କେମିତି? ଚ, ଟିକେ ଦୀର୍ଘ ବା ଲମ୍ବ ଆସିବ। ହେଲା, ତ ଆମେ ଜାଣିପାରିଲେ ଏସବୁ ହେଉଛି ଉଚ୍ଚାରଣ, ଏସବୁ ହେଉଛି ତାର ଲିଖନ। ଏଠୁ ଆମେ ଗୋଟେ କନକ୍ଲୁଜନ୍ ପିଲେ ପାଇଲେ, ସେ କନକ୍ଲୁଜନ୍ଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କ ସ୍ତମ୍ଭରେ ଏଠି ଦେଖୁଛ, କ ସ୍ତମ୍ଭରେ ଆମେ ଦେଖିବାକୁ ପାଇଲେ ବା ଜାଣିବାକୁ ପାଇଲେ ଅ, ହର୍ଷଇ କିମ୍ବା କରେ ହଳନ୍ତ, ଚରେ ହଳନ୍ତ ଆଦି ଆମେ କହିଲା ବେଳେ ମୁହଁ ବା ମୁଖରୁ ନିଃସୃତ ହୋଇଥାଏ। ଏସବୁ ମୁହଁରୁ ନିଃସୃତ ହେଉଛି ନା ନାହିଁ? ଉଚ୍ଚାରଣ ନହେଲେ କେମିତି କରିବା? ମୁହଁରୁ ସିନା ଉଚ୍ଚାରଣ ହେଲେ ଆମର ମୁଖରୁ ଉଚ୍ଚାରଣ ହେଲେ, ମୁଖରୁ ନିଃସୃତ ହେଲେ ଆମେ ଉଚ୍ଚାରଣ କରିପାରିବା। ତେଣୁ ସେଇଭଳି ଭାବରେ ଆପଣମାନେ ଏସବୁ ଯେଉଁ ଦେଖିବାକୁ ପାଇଲେ, ଯାହା ବି ମୁଁ ଏଇ ଗୁଡ଼ିକ ଇଣ୍ଡିକେସନ୍ କରିଦେଉଛି, ଏସବୁ ଆମେ କ'ଣ କରୁଛେ? ମୁହଁରୁ ବା ମୁଖରୁ ନିଃସୃତ ହେଉଛି, ମାନେ ବାହାରୁଛି। ସୁତରାଂ ଯାହା ଉଚ୍ଚାରଣ ହୁଏ ତାହା ଧ୍ୱନି ଅଟେ। ବହୁତ ସିମ୍ପଲ୍ ୱେରେ ଆମେ ମନେ ରଖିପାରିଲେ, ଯାହା ଉଚ୍ଚାରଣ କରାଯାଏ ତାହା ଧ୍ୱନି ହେଉଛି ବା ତାକୁ ଧ୍ୱନି ବୋଲି କୁହାଯାଏ। ଅର୍ଥାତ୍ ମୁଖ ନିଃସୃତ ଯାହା ହେଲା ତାକୁ ଆମେ ଧ୍ୱନି ବୋଲି କହିଲେ। ତାପରେ ଦେଖ, ଖ ବିଭାଗ ଦେଖିବା, ଖ ସ୍ତମ୍ଭ ପିଲେ ଦେଖିବା। ଏ ଖ ସ୍ତମ୍ଭରେ ଆମେ କ'ଣ ଜାଣିବାକୁ ପାଇଲେ, ଭଲ ଭାବରେ ଆଲୋଚନା ମୁଁ କରିନେଉଛି। ଖ ସ୍ତମ୍ଭରେ ଆମେ ଜାଣିବାକୁ ପାଇଲେ ବା ଦେଖିବାକୁ ପାଇଲେ ବା ଏଠୁ ଆମେ ଲକ୍ଷ୍ୟ କଲେ, ଯାହା ଯାହା ସବୁ ଆଲୋଚନା କରିଥିଲେ, ଏଠି ଦେଖ ହଳନ୍ତ ଉଠିଯାଇଛି ସବୁ ହେଲା। ଯେତେବେଳେ ଲେଖାଯାଏ କରେ ହଳନ୍ତ, ଚରେ ହଳନ୍ତ ରହେ ନଥାଏ, ରହିନଥାଏ, କିମ୍ବା ଆମେ କହିପାରିବା ବ୍ୟଞ୍ଜନ ବର୍ଣ୍ଣରେ ହଳନ୍ତ ଗୁଡ଼ିକ ଉଠି ଯାଇଥାଏ। ହର୍ଷଇ, ତାପରେ ଅ ଫାଷ୍ଟ ହେଲା ଅ, ହର୍ଷଇ କିମ୍ବା ଆପଣଙ୍କର କ କିମ୍ବା ଚ, ଏସବୁ ଆଦି ଏକ ଲିଖନ ସଂକେତ। ଏସବୁ ଗୋଟିଏ ଗୋଟିଏ ଲିଖନ ସଂକେତ ପିଲେ, ବୁଝିପାରିଲ? ଏରା ସବୁ ଲିଖନ ସଂକେତ, ଲେଖିବା ବେଳେ ଆମେ ଏମିତି ହିଁ ଲେଖୁଛେ, ବୁଝିପାରିଲ ନା? କ ସ୍ତମ୍ଭର ମୁଖ ନିଃସୃତ ଧ୍ୱନି ଗୁଡ଼ିକୁ ଖ ସ୍ତମ୍ଭରେ ଗୋଟିଏ ଲେଖାଏଁ ରୂପ ବା ଆକୃତି ଦିଆଯାଇଛି। ଏମିତି ସବୁ ଆକୃତି ହେଇଗଲା, ବୁଝିଲ ନା? ଲେଖିଲା ବେଳେ ଏସବୁ ଚେଞ୍ଜ ହେଇକି ଏସବୁ ଆକୃତି ଆମେ ଗୋଟେ ଗୋଟେ ପାଇଲେ। ତାର ଆକାର ଏଇଭଳି ଭାବରେ ଆସିଲା ହାରି, କ କେମିତିଆ, ଚ କେମିତିଆ, ତାର ଆକାର ଆମେ ଦେଖିବାକୁ ପାଉଛେ ନା ନାହିଁ? ତାହେଲେ ଯେଉଁଟା ଲେଖିଲେ ସେଇଟା ହେଲା ଆମର ବର୍ଣ୍ଣ, ଯେଉଁଟା ଉଚ୍ଚାରଣ କଲେ ତାହା କ'ଣ? ତାହା ହେଉଛି ଆମର ଧ୍ୱନି। ତାହେଲେ ପିଲେ ଏଇଠି କ'ଣ ଜାଣିଲେ? କ ସ୍ତମ୍ଭର ମୁଖ ନିଃସୃତ ଧ୍ୱନି ଗୁଡ଼ିକୁ ଖ ସ୍ତମ୍ଭରେ ଗୋଟିଏ ଲେଖାଏଁ ରୂପ ବା ଆକୃତି ପ୍ରଦାନ କରାଯାଇଛି। ତାପରେ ଦେଖ, ଏଇଠି ନୋଟ୍ ଭଲ ଭାବରେ ମନେ ରଖିବା ପିଲେ, ବର୍ଣ୍ଣ ଆମେ କାହାକୁ କହିବା? ବର୍ଣ୍ଣ ଏଇ ଉଚ୍ଚାରଣ ହେଉଥିବା ଧ୍ୱନିରୁ ହିଁ ଆସିଥାଏ, ଆଉ କିଛି ନଥାଏ। ଧ୍ୱନିରୁ ହିଁ ଆମର ସୃଷ୍ଟି ହେଉଛି ବର୍ଣ୍ଣ। ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପ ଯେତେବେଳେ ଲିଖନ ଯୋଗ୍ୟ ହେଲା, ଲେଖିବାର ଯୋଗ୍ୟତା ପାଇଲା, ସେତେବେଳେ ଆମେ ତାକୁ କ'ଣ କହିଲେ? ଲେଖିବାର ଯୋଗ୍ୟତା ପାଇକରି ସେ ସାଙ୍କେତିକ ରୂପ ପାଇଲା, ତାପରେ ଆମେ ତାକୁ ବର୍ଣ୍ଣ ବୋଲି କହିପାରିଲେ। କନକ୍ଲୁଜନ୍ ପୁରା କ୍ଲିଅର୍ ହେଇଗଲା। ଆପଣଙ୍କର କିଛି ଡାଉଟ୍ ନ ରହିନଥିବ ମୋତେ ଲାଗୁଛି। ଯଦି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ମୋତେ ଜଣାଇବେ କେଉଁଠି ଆପଣ ବୁଝିପାରିଲେ ନାହିଁ। ନେକ୍ସଟ ଦେଖ ପିଲେ, ବର୍ଣ୍ଣ କାହାକୁ କହିବା? ଯଦି ଆମେ ଗୋଟିଏ ଅର୍ଥ ପ୍ରକାଶ ମାନେ ଗୋଟିଏ ଧାଡ଼ିରେ କହିବା ବର୍ଣ୍ଣ କାହାକୁ କୁହାଯାଏ, ଡେଫିନେସନ୍ ଦିଅ ବୋଲି କୋଶ୍ଚିନ୍ ଆସିବ, ଆପଣମାନେ ଏଇଟାକୁ ହିଁ ଲେଖିବେ। କ'ଣ ଲେଖିବେ? ଯାହା ମାଧ୍ୟମରେ ମୁଖ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ବା ରୂପାୟିତ ହୋଇଥାଏ ତାହାକୁ ବର୍ଣ୍ଣ କୁହାଯାଏ। ତାହେଲେ ଆମେ ବର୍ଣ୍ଣ କାହାକୁ କହିଲେ? ଯାହା ମାଧ୍ୟମରେ ମୁଖ ନିଃସୃତ ବା ମୁହଁରୁ ନିଃସୃତ ହେଉଥିବା ଅଦେଖା, ତାକୁ ଆମେ ଦେଖୁନେ, ମୁହଁରୁ ଯେଉଁ ଶବ୍ଦଟା କହୁଛେ ନା, ତାକୁ କ'ଣ ଦେଖିପାରୁଛେ? ଯେତେବେଳେ ଆମେ ଲେଖୁଛେ, ଏମିତି କ ଲେଖିଲେ କିମ୍ବା ମ ଲେଖିଲେ ବା କରେ କା ମ ଲେଖିଲେ, ଏଭଳି ଯେତେବେଳେ ଆମେ ଲେଖିଲେ ସେଇଟା ଅଦେଖାରୁ ଦେଖା ହେଇଗଲା। ତେଣୁ ମୁଖ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ଯେତେବେଳେ ହେଲା, ସାଙ୍କେତିକ ରୂପ ପାଇଲା ବା ରୂପାୟିତ ହେଲା ବା ରୂପ ପାଇପାରିଲା, ସେତେବେଳେ ଆମେ ତାହାକୁ କହିଲେ କ'ଣ? ବର୍ଣ୍ଣ ବୋଲି କହିପାରିଲେ। ପିଲେ, ଲାଷ୍ଟ ପଏଣ୍ଟକୁ ଭଲ ଭାବରେ ଲକ୍ଷ୍ୟ କର। ଲାଷ୍ଟ ପଏଣ୍ଟରେ ଆମକୁ ଏକ୍ସଟ୍ରା କୁହାଯାଇପାରେ, ଏହାକୁ ଆମେ ଟିକେ ମନେ ରଖିଦେଲେ ବହୁତ ଭଲ ହେବ। ଭାଷା ବ୍ୟବହାର ବେଳେ ଯାହା ଉଚ୍ଚାରିତ ହୁଏ ତାହା ହେଲା ଧ୍ୱନି। ତାହେଲେ ଭାଷା ବ୍ୟବହାର କଲାବେଳେ ଯାହା ଉଚ୍ଚାରିତ କଲେ ତାକୁ ଆମେ ଧ୍ୱନି ବୋଲି କହୁଛେ। ଯାହା ଲେଖାଯାଏ, ପିଲେ ଏଠି ସବୁ ଭୁଲ ରହିଛି, ମାନେ ଲେଖିବା ଟିକେ ଭୁଲ ହେଇଯାଇଛି, ଟ ଯାହା ଲେଖାଯାଏ ଦୁଇଥର ରିପିଟ୍ କରିଦେଇଛି, କିନ୍ତୁ ଯାହା ଲେଖାଯାଏ ତାହା ହେଲା ବର୍ଣ୍ଣ। ଭଲ ଭାବରେ ମନେ ରଖିଲ? ମୁଁ ଆଉ ଥରେ ଆପଣମାନଙ୍କୁ ଗାର ମାରିଦେଉଛି, ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ ଏବଂ ମନେ ରଖିପାରିବେ। ଯେଉଁଟା ଭୁଲ ରହିଛି ତାହା ମଧ୍ୟ ସଂଶୋଧନ ହୋଇପାରିବ। ଭାଷା ବ୍ୟବହାର ବେଳେ ଯାହା ଉଚ୍ଚାରିତ ହୁଏ ତାହା ଧ୍ୱନି, ଯାହା ଲେଖାଯାଏ ତାହା ବର୍ଣ୍ଣ। ଏତିକି ହିଁ ଆପଣମାନେ ଘୋଷିବେ, ଏସବୁ ଘୋଷିବେ ନାହିଁ। ବୁଝିପାରିଲ ନା? ଏଇ ଟଟା ଘୋଷିବେନି, ଆଉ ଏତିକ ମଧ୍ୟ ଘୋଷିବେ ନାହିଁ। ତ ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି ଏବଂ ବେନିଫିଟ୍ ହେଇଛି, ଆମର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇଭଳି ଭାବରେ ରଖନ୍ତୁ, ଯାହାଫଳରେ କି ସବୁ ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରୁଥିବେ, ସବୁ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ମିଳିପାରୁଥିବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।